ଜଗନ୍ନାଥ ପ୍ରସାଦରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁଦଣ୍ଡ ମହାମିଳନ ପର୍ବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଓ ଟାଣ ଖରା ଯୋଗୁଁ ଶ୍ରଦ୍ଧାଳୁ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ଲକ୍ଷ୍ୟ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳ ବ୍ଲକଛକ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଜଗନ୍ନାଥ ପ୍ରସାଦ କୋର୍ଟ ସମ୍ମୁଖରେ ଦହି ପଣା ଓ ଅନ୍ନ ବଣ୍ଟନ କରାଯାଇଥିଲା। ସୂଚନା ଥାଉ କି, ବ୍ଲକଛକ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୂର୍ବରୁ ମାଗଣାରେ ଗ୍ରାମାଞ୍ଚଳରୁ ସାପ ଧରି ଜଙ୍ଗଲରେ ଛାଡ଼ିବା, ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ବହୁତ ଚର୍ଚ୍ଚାରେ ରହିଆସିଛି। ଏହି ମହତ୍ କାର୍ଯ୍ୟକ୍ରମରେ ଜିଲୁ ମହାନ୍ତି, ବେଲଗୁଣ୍ଠା ଆର୍ଆଇ ଶିବରାମ ସାହୁ, ସାପଧରାଳି ଅବକାଶ ବେହେରା, ରାମ ଗନ୍ତାୟତ, ବଳରାମ ମହାନ୍ତି, ବୃନ୍ଦାବନ ମହାନ୍ତି, ରାମଚନ୍ଦ୍ର ବେହେରା, ପ୍ରଦୀପ ମାଝୀ, ସନ୍ନ୍ୟାସୀ ମହାନ୍ତି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ନୂତନ ରୂପେ ଗଢ଼ି ଉଠିଥିବା ବ୍ଲକଛକ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯିବା ସହ ସଂଗଠନକୁ ସାଧୁବାଦ ପ୍ରଦାନ କରାଯାଇଛି।